ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନା ଘରୋଇକରଣ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ବାଲେଶ୍ଵରରେ ବିକ୍ଷୋଭ ସମାବେଶ। ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନାଗୁଡ଼ିକୁ ଦେଶୀ ବିଦେଶୀ ଶିଳ୍ପପତିଙ୍କୁ ବିକ୍ରି ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ପକ୍ଷରୁ ବାଲେଶ୍ଵରରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସହରର ଫାଣ୍ଡିଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଟିୟୁଏସ୍ସିର ସମ୍ପାଦକ ତଥା କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚର ଆବାହକ ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ।
କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ଗୋଳାବାରୁଦ କାରଖାନାକୁ ଘରୋଇକରଣ କରୁଛନ୍ତି, ବିଦେଶୀ ପୁଞ୍ଜିପତିମାନଙ୍କୁ ବିକ୍ରି କରିଦେଉଛନ୍ତି। ତା ବିରୁଦ୍ଧରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବା ପରେ ବର୍ତ୍ତମାନ ତାଙ୍କର ଧର୍ମଘଟ କରିବାର ଅଧିକାର ଉପରେ ଅର୍ଡିନାନ୍ସ ଜାରି ହେଇଛି। ତେଣୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜି ସମଗ୍ର ଭାରତବର୍ଷରେ ପ୍ରତିବାଦ କରୁଛନ୍ତି। ପ୍ରତିରକ୍ଷା ବିଭାଗକୁ ଘରୋଇକରଣ କରାନଯାଉ ଏବଂ ତାଙ୍କର କର୍ମଚାରୀମାନଙ୍କ ଧର୍ମଘଟ ଅଧିକାର ଉପରେ ଅର୍ଡିନାନ୍ସକୁ ପ୍ରତ୍ୟାହାର କରାଯାଉ।
ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସିଆଇଟିୟୁ ଜିଲ୍ଲା ଆବାହକ ରାଜକିଶୋର ଲେଙ୍କା, ଏଚ୍ଏମ୍ଏସ୍ର ଜିଲ୍ଲା ସଭାପତି ଅରୁଣ ସ୍ୱାଇଁ, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ସୁରେଶ ବେହେରା ଓ ବିକାଶ ଦାସ, ଏଆଇଟିୟୁସିର ଜିଲ୍ଲା ସଭାପତି ରବୀନ୍ଦ୍ର ବେହେରା, ଟିୟୁସିସିର ଜିଲ୍ଲା ସଭାପତି ସର୍ବେଶ୍ୱର ମିଶ୍ର, ଟିୟୁଏସ୍ସିର ନେତା ଶାନ୍ତନୁ ଦାସ ଓ ପ୍ରତିରକ୍ଷା କର୍ମଚାରୀ ସମନ୍ୱୟ ସମିତିର ନେତା ରବିନାରାୟଣ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କ ଘରୋଇକରଣ ଓ ପୁଞ୍ଜିପତି ତୋଷଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଆପଣମାନଙ୍କ ମାଧ୍ୟମରେ ଏ କଥା ସର୍ବସାଧାରଣମାନଙ୍କୁ କହୁଛୁ, ଆଜି ଯେଉଁ ଏ ବିଦିତ ବିରୋଧ କିମ୍ବା ଏ ଯେଉଁ ପ୍ରତିବାଦ, ଇଏ କେତେ ଦୂର ସୁଦୂର ପ୍ରସାରୀ ହେବ ଇଏ କହିପାରୁନାହିଁ ବର୍ତ୍ତମାନ। କିନ୍ତୁ ଆପଣମାନଙ୍କୁ ସୂଚାଇ ଦେଉଛି ଯେ ଯେଉଁ ଦେଶରେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର କଲ୍ୟାଣ ପାଇଁ ଯେଉଁ ପ୍ରକାର ଯୋଜନା, ଯେଉଁ ପ୍ରକାର ପିଏସ୍ୟୁ କାହିଁ କରାହେଇଥିଲା, ଏଗୁଡ଼ା ଜନତାଙ୍କର କିଛି ଅଧିକାର ରହିବ, ସରକାରୀ କଳର କିଛି ଅଧିକାର ରହିବ ପ୍ରତ୍ୟେକ ବିଭାଗରେ, ଉଡ଼ାନରେ, ପର୍ଯ୍ୟଟନରେ, ସର୍ଫେସ୍ ଟ୍ରାନ୍ସପୋର୍ଟରେ, ରେଲରେ, ପ୍ରତି ଜାଗାରେ ଯେଉଁଟାକି ଆବଶ୍ୟକ, ହେଲ୍ଥରେ। କିନ୍ତୁ ସମସ୍ତ ଜାଗାକୁ ଏବର present dispensation cross his all limits, ସେ ସମସ୍ତଙ୍କୁ ବ୍ୟବସାୟୀକରଣ କରିଦେବା ଉଦ୍ଦେଶ୍ୟରେ ତାଙ୍କର ମୁଷ୍ଟିମେୟ ବନ୍ଧୁମାନଙ୍କୁ ଏଥିରୁ ଲାଭାଂଶ ରୋଜଗାର କରିବା ଏବଂ ସିଏ କେବଳ ଭାରତୀୟ ସାଧାରଣ ଜନଗଣଙ୍କର ଆବେଗ ଏବଂ ହୃଦୟର ଯେଉଁ ଭିତରର ଯେଉଁ ବେଦନାକୁ ଏକ୍ସପ୍ଲଏଟ୍ କରିକି ରାଜନୀତି ଗାଦିକୁ ପୁଣି ଥରେ ଫେରିବା ଏବଂ ତାଙ୍କର ସମସ୍ତ ପଇସା, ଭାରତବର୍ଷର ସମଗ୍ର ଅର୍ଥନୀତିରୁ ଅର୍ଦ୍ଧାଧିକ ପଇସା ତାଙ୍କର ମୁଷ୍ଟିମେୟ ପୁଞ୍ଜିପତି ଲୋକଙ୍କ ହାତକୁ ଯାଉ, ଇଏ ତାର ଚକ୍ରାନ୍ତ। ଇଏ ଆପଣମାନଙ୍କୁ ସୂଚାଇବା ପାଇଁ ଆଜିର ପ୍ରତିବାଦ। ଆପଣମାନେ ବୁଝି ନିଅନ୍ତୁ ଯେ ଦେଶର ସ୍ୱାଧୀନତା ପରଠାରୁ ଏ 220 ବର୍ଷର ଅର୍ଡନାନ୍ସ ଫ୍ୟାକ୍ଟ୍ରି ଦେଶକୁ କେତେ ଯୁଦ୍ଧରେ ବିଜୟ କରିବା ପାଇଁ ଏ ହତିଆର ଦେଇଛି, କେତେ ଯୁଦ୍ଧରେ ଆମେ ଏମାନଙ୍କର ସାହାଯ୍ୟରେ ଆମେ ଯୁଦ୍ଧ ଲଢ଼ିଛୁ, କିନ୍ତୁ ଆଜି ତାକୁ ବ୍ୟବସାୟୀକରଣ କରିବା ନାଁରେ ପ୍ରାଇଭେଟ ଲୋକମାନଙ୍କୁ ଯଦି ଦେଇ ଦିଆଯାଏ ତାହେଲେ କ'ଣ ଫଳ ହେବ ଆପଣ ନିଜେ ଅନୁମାନ କରନ୍ତୁ।
ପ୍ରତିରକ୍ଷା ବିଭାଗର ସିଭିଲ କର୍ମଚାରୀମାନଙ୍କ ଗଣତାନ୍ତ୍ରିକ ଅଧିକାର ଉପରେ ସରକାର ଗତ ଜୁନ୍ 30 ତାରିଖରେ ଆଣିଥିବା ଅଧ୍ୟାଦେଶ ବାତିଲ ପାଇଁ ସେମାନେ ଦାବି କରିଥିଲେ। ପ୍ରତିରକ୍ଷାରେ ଘରୋଇକରଣ ବ୍ୟବସ୍ଥା ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରିବ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ।
ତେଣୁ ଏ ଯେଉଁ ପବ୍ଲିକ ସେକ୍ଟର ୟୁନିଟ୍ ଥିଲା ଡିଫେନ୍ସ, ଏବଂ ତାକୁ ଆଜି ଯେଉଁ କର୍ପୋରେଟାଇଜେସନ କରିବା ପାଇଁ ନିଷ୍ପତ୍ତି ସରକାର ନେଇଛନ୍ତି, ଅନ୍ତତଃ ଚଞ୍ଚକତା ଭାବରେ, ଅତ୍ୟନ୍ତ ଚଞ୍ଚକତା ଭାବରେ, ଯେତେବେଳେ କନସିଲିଏସନ ପ୍ରୋସିଡିଂ ଚାଲିଛି, ରାତି ଅଧରେ ସେଣ୍ଟ୍ରାଲ ଚିଫ ଲେବର କମିଶନରଙ୍କୁ ଧରିକି ଗୋଟେ ଦିନ ଭିତରେ ଫେଲିୟର ରିପୋର୍ଟ କରିକି ତା ପରଦିନ ସକାଳୁ ତାକୁ ବନ୍ଦ କରିଦେବା ଏବଂ ତାପରେ କର୍ପୋରେଟାଇଜେସନ ହେବା ପାଇଁ ଘୋଷଣା କରିବା। ଯୋଉ 41ଟି ସାରା ଭାରତ ବର୍ଷରେ, ମୁଁ ଯୋଉ କଥା କହୁଥିଲି ପ୍ରାରମ୍ଭିକ ସୂଚନାରେ, 220 ବର୍ଷ ତଳେ ଏ ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନା ବ୍ରିଟିଶ ସମୟରେ ଆରମ୍ଭ ହୋଇଥିଲା ଏବଂ 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ସେମାନେ ଆମକୁ ଛାଡ଼ିକି ଯାଇଥିଲେ 17ଟି ଗୋଳାବାରୁଦ କାରଖାନା ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ସେ 17ଟି ଗୋଳାବାରୁଦ କାରଖାନା ବର୍ତ୍ତମାନ 41ଟି ଗୋଳାବାରୁଦ କାରଖାନାରେ ପରିଣତ ହୋଇଥିଲା। 71 ମସିହାର ଭାରତ ବାଂଲାଦେଶ ଯୁଦ୍ଧ ହଉ ବା କାର୍ଗିଲ ଯୁଦ୍ଧ ହଉ, ସବୁଥିରେ ଏହି ଗୋଳାବାରୁଦ କାରଖାନାରେ ନିର୍ମିତ ହେଇଥିବା।
ଏହି ଅବସରରେ ମିଳିତ ମଞ୍ଚ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶ୍ୟାମସୁନ୍ଦର ଜେନା, ନିକୁଞ୍ଜ ବସନ୍ତ ରାୟ, ଶେଖ ସଲାଉଦ୍ଦିନ, ଜଗଦୀଶ ବାରିକ, ନିରଞ୍ଜନ ଦାସ, ଶରତ ଦଳେଇ, ରଞ୍ଜନ ବାରିକ, ଯତୀନ ପାତ୍ର, ପରମେଶ୍ୱର ପାତ୍ର, ବନ୍ଦନା ବିଶ୍ୱାସ, ଲକ୍ଷ୍ମୀଧର ଗିରି, ଭରତ ଚନ୍ଦ୍ର ସେଠୀ, ସର୍ବେଶ୍ୱର ହାଁସଦା, ଉମାକାନ୍ତ ଦାସ, ପ୍ରଶାନ୍ତ ଦାସ, ଜିତେନ୍ଦ୍ର କୁମାର, ବିସି ହାଁସଦା, ପରମେଶ୍ୱର ପଣ୍ଡା, ଦେବବ୍ରତ ଜେନା, ଶଶିକାନ୍ତ ବେହେରା ଓ ମନ୍ମଥ ପରିଡ଼ା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଏଇ ଯେଉଁ ସରକାରଙ୍କର ଯେଉଁ ଶ୍ରମିକ ମାରଣା ନୀତି ଏ ଦେଶରେ ଯେଉଁ ଚାଲିଛି, 42ଟି ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଆମର ଅଛି ସାରା ଭାରତବର୍ଷରେ, ସିଏ ବର୍ତ୍ତମାନ ତାକୁ କର୍ପୋରେଟ୍ କରିବାକୁ ଯାଉଛନ୍ତି। ଆଦାନୀ, ଆମ୍ବାନୀ ଏଇମାନଙ୍କ ଗ୍ରୁପକୁ ଦେଉଛନ୍ତି। ଯାହା ସରକାରର ନିୟମ ଅଛି, ଗଣତନ୍ତ୍ର ଦେଶରେ ଯାହା ବି ସରକାର ଲୋକଙ୍କ ଉପରେ ଆକ୍ସନ ନେବେ, ଆମେ ତାଙ୍କୁ ଭୋଟ ଦେଇକି ଜିତେଇଛେ, କମ୍ ସେ କମ୍ ଫେଡେରେସନ୍ସ ଯେଉଁ ଅଛି ଆମମାନଙ୍କର ବଡ଼ ବଡ଼ ଶ୍ରମିକ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା ବିଚାର ବିମର୍ଶ ହେବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ମହାମାରୀ ସମୟରେ, କରୋନା ସମୟରେ ସରକାର କ'ଣ କରୁଛନ୍ତି, ଲୋକମାନେ ଏକତ୍ରିତ ହେଇପାରିବେନି, କରୋନା ବ୍ୟାପିବ, କିନ୍ତୁ ଲୋକଙ୍କ ଉପରେ ଅତ୍ୟାଚାର କରିହେବ। କରୋନା ସମୟରେ ସରକାର ତାର ପୁରା ଫାଇଦା ଉଠାଉଛନ୍ତି। ଆମର ପ୍ରତିରକ୍ଷା ସଂସ୍ଥାର ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅଛି ସବୁକୁ କର୍ପୋରେସନ କରିବାକୁ ଲାଗିଯାଇଛନ୍ତି। ରାଜନାଥ ସିଂ ସହିତ ଗୋଟେ ମିଟିଂ ହେଇଥିଲା, ସିଏ କହିଲେ ଦେଶର ହିତ ପାଇଁ କୌଣସି ଲୋକଙ୍କ ସହିତ କଥାବାର୍ତ୍ତା କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆଉ ଗୋଟେ ଯେଉଁ ଇଡିଏସ୍ଓ ଯୋଉଟା ଗୋଟେ 2021 ଆକ୍ଟ ଗୋଟେ ଲାଗୁ କରିଛନ୍ତି ଯେ ଗଣତନ୍ତ୍ର ଦେଶରେ କୌଣସି ଲୋକ ଆଉ ରାଜରାସ୍ତାକୁ ଓହ୍ଲେଇ ପାରିବନି, ତାର ନିଜର ଦାବିପତ୍ର ଦେଇପାରିବ ନାହିଁ। ଯେଉଁଭଳି ମନମୁଖୀ ଶାସନ ଚାଲିବ, ସିଏ ଗୁଲାମ ଭାବେ କାମ କରିବ, ଯୋଉଟାକୁ ସିଏ ବର୍ତ୍ତମାନ ପ୍ରଥମେ ପ୍ରତିରକ୍ଷା କେନ୍ଦ୍ରରେ ଲାଗୁ କରିବାକୁ ଯାଇଛନ୍ତି। ଯେ ଆଗାମୀ ଦିନରେ ଯଦି ଏଇଭଳି ହୁଏ, ନିଶ୍ଚିତ ଭାବେ ଆମେ କେନ୍ଦ୍ରୀୟ କର୍ମଚାରୀ, ଡିଫେନ୍ସ କର୍ମଚାରୀମାନେ ରାଜରାସ୍ତାରେ ଓହ୍ଲେଇବୁ। ଆଜି ତାର ସମ୍ୟକ ସୂଚନା ଆମେ ସରକାରଙ୍କୁ ଦେବା ପାଇଁ ଆଜି କଲେକ୍ଟର ଅଫିସରେ ଏକତ୍ରିତ ହେଇଛୁ।